12ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଓଡ଼ିଶା, ଭାରତ ସମେତ ବିଶ୍ୱର 220ଟି ଦେଶରେ ପାଳିତ ହୋଇଛି। ସେହି କ୍ରମରେ ବ୍ରହ୍ମପୁର ସରକାରୀ ଆଇଟିଆଇ ପ୍ରେକ୍ଷାଳୟରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ନେବରହୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା। 2013 ମସିହା ମେ 17 ତାରିଖରେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଏହି ପ୍ରୟାସ ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଦେବାର କଳା ଜାଣିଥିଲେ ହିଁ ସମଗ୍ର ମାନବ ସମାଜରେ ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟ, ବନ୍ଧୁତା ଓ ଭଲ ପାଇବା ବୃଦ୍ଧି ପାଇପାରିବ। ବ୍ରହ୍ମପୁରରେ କିସ୍ର ଜିଲ୍ଲା ସଂଯୋଜକ ଡକ୍ଟର ସୀମାଞ୍ଚଳ ବେହେରା ଓ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ବାୟୁସେନାର ଅବସରପ୍ରାପ୍ତ Air Vice Marshal Manas Ranjan Mishra, Brahmapur Mayor Sanghamitra Dalei, Jaminikanta Das, Pramod Jena, Nirmal Chandra Sahu ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ଏପରି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ପାଇବାଠାରୁ ଦେବାରେ ବହୁ ଆନନ୍ଦ ରହିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କିଛି ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କ ସଂଯୋଜନାରେ କଳାକାରମାନଙ୍କ ଦ୍ୱାରା ନାଚ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଶୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ଉପହାର ପ୍ରଦାନ ସହ ସମସ୍ତେ ମିଶି ଭୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।